ପରକ୍ରିୟା ପ୍ରୀତି ସନ୍ଦେହରେ ଯୁବକଙ୍କୁ ଅକଥନୀୟ ନିର୍ଯାତନା। ଗାଁ ଲୋକେ ଯୁବକଙ୍କୁ ପରିସ୍ରା ପିଆଇଲେ, ଲଣ୍ଡା କରିବା ସହ ଚୂନକାଳି ମାରିଲେ, ଜୋତାମାଳ ପିନ୍ଧାଇ ଗାଁ ବୁଲାଇଲେ। ଭଦ୍ରକ ତିହିଡ଼ି ବାଉଁଶବାଗ ଗାଁର ଏ ଘଟଣା ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ନିଶ୍ଚିତ।
ଭଦ୍ରକ ବାଉଁଶବାଗ ଗାଁରେ ଚାଲିଛି କଙ୍ଗାରୁ କୋର୍ଟ। ଯୁବକଙ୍କୁ ଦଉଡ଼ିରେ ବାନ୍ଧି ଘରୁ ଘୋଷାଡ଼ି ଘୋଷାଡ଼ି ଆଣିବା ପରେ ଦଣ୍ଡବିଧାନ କରୁଛନ୍ତି ଗ୍ରାମବାସୀ। ଲଣ୍ଡା କରି ମୁହଁରେ ଚୂନକାଳି ବୋଳିଲେ, ଜୋତାମାଳ ପିନ୍ଧାଇ ଗାଁରେ ବୁଲାଇଲେ। ଯୁବକ ଜଣକ ଯେତେବେଳେ ପାଣି ଟୋପେ ମାଗିଲେ, ସେତେବେଳେ ତାଙ୍କୁ ପରିସ୍ରା କରି ପିଆଇଲେ ଗ୍ରାମବାସୀ। ଯୁବକଙ୍କ ଦୋଷ ହେଉଛି ସେ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କରେ ଥିଲେ। ଗାଁ ଲୋକେ ଯିଏ ଯେତେ ବାରଣ କଲେ ବି ସେ ଶୁଣିଲେ ନାହିଁ। ନିର୍ଯାତନାର ଶିକାର ଯୁବକଙ୍କ ନାବାଳିକା ଝିଅ ଏବଂ ସ୍ତ୍ରୀ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଗାଁକୁ ଯାଇଛନ୍ତି, ଗାଁର ବାନ୍ଧି ପକେଇଛନ୍ତି। ବାନ୍ଧିକି ତାକୁ ହେଉଛି ଚୂନ ଏଇ ଯେଉଁ ନଣ୍ଡା କରିଛନ୍ତି, ସାତ ବେଣ୍ଟିଆ କରିଛନ୍ତି। ସାତ ବେଣ୍ଟିଆ କରିକି ତାକୁ ହେଉଛି ଇଏ ଗାଁର ହେଉଛି ଚୂନ କଳା ଦେଇଛନ୍ତି। ଚୂନ କଳା ଦେଇକି ତା ଗାଁ ବୁଲେଇଛନ୍ତି। ଗାଁ ବୁଲେଇକି ତାକୁ ଫେରେ ହେଉଛି ଯେତେବେଳେ ଧୁରୁମୁଷଳର ତା ଛାତିକି ଗୋଟେ କୁଟ ହାଣିଛନ୍ତି, ସିଏ ପୁରା ରକ୍ତ ବାନ୍ତି କରି ପକେଇଛନ୍ତି। ଘଟଣା ମିଛ ଗୋଟେ ସନ୍ଦେହରେ ତାକୁ ଏମିତି କରିଛନ୍ତି।
ପାଟି କରି କରିକି ଆଇଲେ, ତାଙ୍କ ଘର ଲୋକ ସବୁ ପାଟି କରିକି ଆଇଲେ। ଆସିକି ମୋ ବାପା ଟିଭି ଦେଖୁଥିଲେ, ତାଙ୍କୁ ଘୋଷାରିକି ନେଇ ଆସିକି ଏଇଠିକି ମାରି ମାରିକା ଗଲେ। ନେଇକି ଚତର ପାଖକୁ ନେଇକି ଫେରେ ଧୁର୍ମୁସୁଳ ଦେହରେ ବାପାକୁ ପିଟିଛନ୍ତି। ରକ୍ତ ବାନ୍ତି ଯେତେବେଳେ କରିଛନ୍ତି, ସେତେବେଳେ ବାପା ଯେତେବେଳେ ପାଣି ମାଗିଛନ୍ତି, ତାଙ୍କୁ ମୁତିକି ବୋତଲରେ ପେଇଛନ୍ତି। ଆଉ ସାତ ବେଣ୍ଡିଆ କରିକି ନଣ୍ଡା କରିଛନ୍ତି। ନଣ୍ଡା କରିକି ଫେରେ ଗାଁ ଗାଁ ଚୂନ କଳା ଦେଇ।
ସାର୍, ବାର ବାର ଯଦି ସିଏ ଏଇ କାମ ଏଇ ଘରେ ଯଦି ସିଏ କରେ, ଆମ ପାଖର ଆମେ ଯେଉଁ ଝିଅ ବୋହୂ ନେଇକି ରଖିଛୁ, ଆମର ଗୋଟେ ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି ନା? ଥାନାର ତାକୁ ନେଇକି 2017 ଏମିତି କରିଥିଲା, ତାକୁ ଥାନା ନେଇକି ଦେଇଥିନୁ। ସେ ତାର ଧରିକି ତାର ନଣ୍ଡା ନୁଣ୍ଡି କହିଲା, ମୋ ସଂସାରକୁ ଯେମିତି ସିଏ ଭସେଇ ଦେଇଛି, ମୁଁ ତାକୁ ଦଣ୍ଡ ମାରିଦେମି। ମାରିବା ବଦଳରେ କହିଲା, ମୁଁ ତାକୁ ଗାଁର ବୁଲେଇମି। ତା ନଣ୍ଡା ମୁଣ୍ଡି କଲା।
ଘଟଣା ଯାଇଛି ତିହିଡ଼ି ଥାନାକୁ। ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଛି। ତେବେ ପୋଲିସ କେମିତି କ'ଣ ତଦନ୍ତ କଲା କେଜାଣି, ନିର୍ଯାତିତ ଯୁବକଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଭାଇରାଲ ଭିଡିଓରେ ଅନେକ ସାମିଲ ଥିଲେ, ହେଲେ ଦଣ୍ଡବିଧାନ କରିଥିବା ପକ୍ଷରୁ ଜଣକୁ ଅଟକ ରଖିଛି ପୋଲିସ। ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ମାନବିକ ଅଧିକାର କର୍ମୀ। ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ତିହିଡ଼ି ଥାନା ଅଧୀନରେ ଯେଉଁ ବାଂଶଗଡ଼ା ଗାଁରେ ଯେଉଁଟା ଘଟିଛି, ସେ ଅତ୍ୟନ୍ତ ଅମାନବୀୟ ଘଟଣା। ଆଜିର ସଭ୍ୟ ସମାଜରେ ତା ଆଦୌ ଗ୍ରହଣୀୟ ନୁହଁ। ଲୋକମାନେ ଯଦି ଗୋଟେ ଲୋକକୁ ନଣ୍ଡା କରେଇବେ, ତାକୁ ପରିସ୍ରା କରେଇବେ ତା ମୁହଁରେ ଏବଂ ଜୋତାମାଳା ପିନ୍ଧେଇକି ଚୂନ ଲଗେଇ ଗାଁରେ ବୁଲେଇବେ, ଏହା ଆଦୌ ଗ୍ରହଣୀୟ ନୁହଁ। ଏହାକୁ ମୁଁ ମାନବାଧିକାର କର୍ମୀ ହିସାବରେ ଦୃଢ଼ ନିନ୍ଦା କରୁଛି।
ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ସେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକି ଆସିଛି। ଆମେ ଏସ୍ପିଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ଯେଉଁଭଳିଆ ଭାବରେ ଗୋଟିଏ ଲୋକକୁ ତାଙ୍କ ସହିତ ବ୍ୟବହାର କରାହେଇଛି, ଯେଉଁଟାକି ଆଜିର ସମାଜରେ ଠିକ୍ ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ। ତ ସେଥିପାଇଁକି ଆମେ ତହସିଲଦାର ତଥା ଆଇଆଇସି ତିହିଡ଼ି ତାଙ୍କ ଦ୍ୱାରା ଜଏଣ୍ଟଲି ଇନକ୍ୱାରି କରାଯାଉଛି।
ଆଜିକା ସମୟରେ ବି କଙ୍ଗାରୁ କୋର୍ଟ ବସୁଛି ଏବଂ ଏଭଳି ଦଣ୍ଡ ଦିଆଯାଉଛି ଭାବିଲେ ଲଜ୍ଜାରେ ମୁଣ୍ଡ ତଳକୁ ନଇଁଯାଉଛି। ତେବେ ଏବେ କେବଳ ତଦନ୍ତ ରିପୋର୍ଟକୁ ଅପେକ୍ଷା। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।